ସର୍ବଦା।
ସର୍ବକାର୍ଯ୍ୟେଷୁ ସର୍ବଦା।
ଦୀପ ମନ୍ତ୍ର। ଓମ୍ ଜ୍ୟୋତି ପରମ ଜ୍ୟୋତି।
ଦୀପಂ ଜ୍ୟୋତି ପରಂ ଜ୍ୟୋତି।
ଦୀପಂ ଜ୍ୟୋତି ଜନାର୍ଦ୍ଦନ।
ଦୀପಂ ଜ୍ୟୋତି ଜନାର୍ଦ୍ଦନ।
ଦୀପಂ ହରତୁ ମେ ପାପಂ।
ଦୀପಂ ହରତୁ ମେ ପାପಂ।
ଦୀପಂ ଜ୍ୟୋତି।
ଛାତ୍ରୀମାନେ ଦଶମ ଶ୍ରେଣୀକି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସହାସ୍ୟ ବଦନରେ ସେମାନେ ନୂତନ ଶ୍ରେଣୀ ଗୃହକୁ ପ୍ରବେଶ କରୁଛନ୍ତି। ତେଣୁ କରିକି ବିଧିବିଧାନ ଅନୁସାରେ ସେମାନଙ୍କୁ ଆମେ ଶ୍ରେଣୀ ଗୃହକୁ ଛାଡ଼ିବା। ତ ପିଲାମାନେ, ନୂଆ ଶ୍ରେଣୀକି ତମେ ଆସିଲ, ଆଜି ଭିତରକୁ ଯିବା, କଣ ଲାଗୁଛି? ଖୁସି ଲାଗୁଛି? ବାହାରେ ଥାଇକି ଖୁସି, ଭିତରେ ଖୁସି ହବ ତ? ପାଠ ପଢିବ, ଭଲ ପିଲା ହବ, ସୁନା ପିଲା ହବ, ସ୍କୁଲ ନାଁ ରଖିବ? ହଁ, ତ ଠିକ ଅଛି, ଆମେ ଦୀପ ଧୂପ ଲଗେଇକି ଭଗବାନଙ୍କୁ ସ୍ମରଣ କରିବା ଏବଂ ଶ୍ରେଣୀ ଗୃହକୁ ପ୍ରବେଶ କରିବା। ଦିଦି, ମନ୍ତ୍ର ପାଠ ଟିକେ ହଉ।
ସମସ୍ତେ ବୋଲିବା।
ହଁ, ସମସ୍ତେ ବୋଲିବା।
ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ।
ସୂର୍ଯ୍ୟକୋଟି ସମପ୍ରଭ। କରତୁ କଲ୍ୟାଣ।
ଆରୋଗ୍ୟಂ ସୁଖ ସମ୍ପଦା।
ଇଏ ହେଉଛନ୍ତି ଆମର ଦଶମ ଶ୍ରେଣୀର ଶ୍ରେଣୀ ଶିକ୍ଷକ କର୍ଣ୍ଣଧାର। ହେଲା, ଠିକ ଅଛି।
ଆତ୍ମଜ୍ୟୋତି ନମସ୍ତୁତେ।
ଆତ୍ମଜ୍ୟୋତି ନମସ୍ତୁତେ।
ଆତ୍ମଜ୍ୟୋତି ପ୍ରଦୀପାୟ।
ଆତ୍ମଜ୍ୟୋତି ପ୍ରଦୀପାୟ।
ବ୍ରହ୍ମଜ୍ୟୋତି ନମସ୍ତୁତେ।
ବ୍ରହ୍ମଜ୍ୟୋତି ନମସ୍ତୁତେ।
ବ୍ରହ୍ମଜ୍ୟୋତି ପ୍ରଦୀପାୟ। ଗୁରୁ ଜ୍ୟୋତି ନମସ୍ତୁତେ।
ଗୁରୁ ଜ୍ୟୋତି ନମସ୍ତୁତେ।
ରେ ଚନ୍ଦନ।
ଠିକ ଅଛି ପିଲାମାନେ, ତାପରେ କଣ ରହିଛି ଆମର କାର୍ଯ୍ୟକ୍ରମ? ନଡ଼ିଆ ବାଡେଇବା। ବାଡେଇବା ନଡ଼ିଆ? ଖୁସି ମନରେ ଅଛ ସମସ୍ତେ? ଗାଧେଇଛ? ଗାଧେଇଛ? ମାରିବା? ହଉ, ଠିକ ଅଛି। ଭଗବାନଙ୍କୁ ସ୍ମରଣ କରି ଆମେ ନଡ଼ିଆ ବାଡେଇବା ଏବଂ ବର୍ଷ ତମାମ ଆମର ପ୍ରତିଟି ମୁହୂର୍ତ୍ତ ଭଲରେ ହିଁ ଯାଉ ଆମ ସମସ୍ତଙ୍କ ପାଇଁ। ଠିକ ଅଛି? ହଁ। ବସିଯାଅ ପିଲାମାନେ, ପାଟି କରିବାନି।
ଏ ପାଟି ନାହିଁ।
ପାଟି ନାହିଁ ପିଲେ। ତ ଆମର ଶ୍ରେଣୀ ଶିକ୍ଷକ ନାରାୟଣ ସାର୍ ତମ ସାମ୍ନାରେ ଠିଆ ହେଇଛନ୍ତି, ତ ତୁମମାନଙ୍କ ପାଇଁ ଚକୋଲେଟର ବ୍ୟବସ୍ଥା କରିଛନ୍ତି। ତ ଖୁସି ମନରେ ସେ ଚକୋଲେଟକୁ ଗ୍ରହଣ କରିବ, ଖାଇବ ଏବଂ ଖୁସିରେ ଖୁସିରେ ଆଜି ଦିନ ଭଲରେ ଯିବା ସହିତ ବର୍ଷ ସାରା କେମିତି ଭଲରେ ଯିବ, ଆମେ ଭଗବାନଙ୍କୁ ଆମେ ମନେ ମନେ ପ୍ରାର୍ଥନା କରିବା। ଠିକ ଅଛି?
ଚିନୁ।
ହଉ, ଧନ୍ୟବାଦ ପିଲାମାନେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କୁସୁମୀର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀକି ପଦାର୍ପଣ କରିବାକୁ ଯାଉଛନ୍ତି। ତ ନୂତନ ଶ୍ରେଣୀକୁ ଯେତେବେଳେ ସେମାନେ ଯିବେ, ତ ଆମର ବିଧିବିଧାନ ଅନୁସାରେ କିଛି ପୂଜା ପାଠର ବ୍ୟବସ୍ଥା ରହିଛି। ତ ଚାଲନ୍ତୁ କରିବା।
ଏଇ।
ସାଇଲେଣ୍ଟ ରହିଲେ କଥା ବୁଝିପାରୁନି। 5 ମିନିଟ୍ ସାଇଲେଣ୍ଟ ରୁହ। ଏଇ ଦି ଜଣ ଭଲସେ ଧରିକି ନିଅ, ସେ ବାଟେ ବାହାର ଦେଇକି ବୁଲାଅ।
ଟିକେ ହୁଳହୁଳି ଦେବ ଟିକେ ହୁଳହୁଳି ଦେବ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ଲକ୍ଷ୍ମୀକାନ୍ତାଂ କମଳାନୟନଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି।
ପକାରେ। ଏ ହୁଳୁହୁଳି ପକଉନ।
ଓମ୍ ଶାନ୍ତି ଶାନ୍ତି।
ସେ କାଠରେ ଲାଗିଯିବ, ଦେଖିବେ ମ୍ୟାଡ଼ାମ।
ମୁଣ୍ଡିଆ ମାର।
ମୁଣ୍ଡିଆ ମାରରେ।
ବହୁତ ବଢିଆ ହେଇଛି, ବର୍ଷଟା ପୁରା ଅତି ଉତ୍ତମ ଭାବରେ ଯିବ, ଭଗବାନଙ୍କର କୃପା ଦୃଷ୍ଟି ଅଛି। ବହୁତ ବଢିଆ, ଆୟୁଷ୍ମାନ ଭବ। ଅତି ସୁନ୍ଦର ପିଲାମାନେ, ବର୍ଷଟା ତମମାନଙ୍କ ପାଇଁ ବହୁତ ଉତ୍ତମ ଅଛି, କାରଣ ଆମେ ନଡ଼ିଆ ଫାଟିବାରୁ ଆମେ ହେଲା ବହୁତ ଭଲରେ ଯିବ, ଭଗବାନଙ୍କ ପ୍ରାର୍ଥନା କରୁଛି, ସମସ୍ତଙ୍କ ଆଶୀର୍ବାଦ କରୁଛି। ଠିକ ଅଛି, ଚାଲ ସାର୍ ଆପଣ।
ଆଜ୍ଞା।
ପାଦ ଦିଅନ୍ତୁ ଆପଣ।
ମୁଁ ଯିବି, ରିଟର୍ନ ଯିବ ନା ମୁଁ?
ଚପଲ ରଖିକି ଯାଅ, ଚପଲ ରଖିକି ଯାଅ, ଚପଲ ରଖିକି ଯାଅ ପିଲା, ଚପଲ ରଖିକି ଯାଅ।
ଏଇ ଆଜି ନାଇନ୍ଥ କ୍ଲାସ୍ ଟିଚରର ଗୃହ ପ୍ରବେଶ ହଉଛି।
ଚାଲ, ଗୋଟିଏ ଗୋଟିଏ ଲାଇନ୍ ଚାଲ, ବାସ୍।
ନାଇନ୍ଥ କ୍ଲାସ୍
ଜୋତା କେହି ନିଅନି ପିଲେ ଭିତରେ ନା ଆଜି ପାଇଁ।
ହଉ। ହଉ, ମୁଁ ଟିକେ ପରେ ଯାଉଛି। ଚାଲରେ ଜଣେ ଜଣେ।
ବହୁତ ବଢ଼ିଆ। ଇଏ ଆମର ହେଉଛନ୍ତି ନବମ ଶ୍ରେଣୀର କ୍ଲାସ୍ ଟିଚର ସାର୍। ଆଜି ଦିନଟା ଭଲରେ ଯିବା ସହିତ ବର୍ଷ ତମାମ ଆପଣଙ୍କ ପାଇଁ ଶୁଭଙ୍କର ହଉ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ହେଲା, ଚାଲ ପିଲାମାନେ, ଖୁସିରେ ହସି ହସିକି ଚାଲ। ତୁମ ପାଇଁ ଚକୋଲେଟର ବ୍ୟବସ୍ଥା ମଧ୍ୟ କରିଛନ୍ତି ଆମ ଶ୍ରୀକୃଷ୍ଣ ସାର୍। ଶ୍ରେଣୀ ଗୃହରେ ବସିଲା ପରେ ତୁମକୁ ଚକୋଲେଟ୍ ଦିଆଯିବ। ଚାଲ, ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ, ଚାଲ, ଏମିତି ହସ ଖୁସିରେ ଥାଅ।
ଆସନ୍ତୁ ମ୍ୟାଡ଼ାମ।
ଚାଲନ୍ତୁ।
ଜୁତା ଖୋଲିକି ହୁଁ।
ହଁ, ନାଇଁ, ଚାଲନ୍ତୁ।
ଏବେ ଯିବା।
ହଁ, ଚାଲନ୍ତୁ। ଦିଦି ଆମର ଠିଆ ହେଇଛନ୍ତି, ଆମର ଗଣିତ ଦିଦି। ଆସ। ବସିଗଲେ ପିଲାମାନେ। ଆଜି ଯେହେତୁ ପ୍ରଥମ ଦିନଟା ନବମ ଶ୍ରେଣୀର, ବହୁତ କମ୍ ପିଲାମାନେ ଆସିଛନ୍ତି। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ବସିଯାଅ ପିଲେ, ତୁମ ପାଇଁ ଚକୋଲେଟର ବ୍ୟବସ୍ଥା କରିଛନ୍ତି ସାର୍, ବର୍ତ୍ତମାନ ଏବେ ଦେବେ, ଖୁସିରେ ଗ୍ରହଣ କରିବ ପିଲେ।
ଗେଲୁ।
ବର୍ଷଟା ଖୁସିରେ ଖୁସିରେ ଯାଉ, ଭଲ ରେଜଲ୍ଟ କର, ଭଲ ପାଠ ପଢ଼, ମାନେ ଗୀତ, ନାଚ, ପାଠ ସାଠ ଇତ୍ୟାଦିରେ ସବୁଥିରେ ଭାଗ ନେବ, କଳିକଜିଆ କରିବ ନାହିଁ, ବୁଝିପାରିଲ? ହଁ, ବର୍ଷ ଯେତେବେଳେ ସରିଯିବ ମନେ ପକାଇବ, ହଁ କହିଥିଲେ ଗୁରୁମା, ଠିକ୍ ଠିକ୍ କଥା କହିଥିଲେ, ଆମେ ଯଦି ତାକୁ ପାଳନ କରିବା ତାହେଲେ ଆମ ପାଇଁ ସେଇଟା ଭଲ ହିଁ ହେବ ସବୁଦିନ ପାଇଁ।
ସଙ୍ଗୀତା ଆସୁନୁ।
ଠିକ୍ ଅଛି? ହଉ।